ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଉତ୍କଳ ସମ୍ମିଳନୀ ଭଦ୍ରକ ଶାଖା ତରଫରୁ ଅର୍ଜୁନଙ୍କୁ ଶ୍ରଦ୍ଧାଞ୍ଜଳି।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଭଦ୍ରକ ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଉତ୍କଳ ସମ୍ମିଳନୀ ଭଦ୍ରକ ଶାଖା ତରଫରୁ ଅର୍ଜୁନଙ୍କୁ ଶ୍ରଦ୍ଧାଞ୍ଜଳି। ଭଦ୍ରକ ସ୍ଥିତ ଭାଗବତ କଲ୍ୟାଣ ମଣ୍ଡପ ପରିସରରେ ଭଦ୍ରକ ସମ୍ମିଳନୀ ଭଦ୍ରକ ଜିଲ୍ଲା ଶାଖା ତରଫରୁ ବନ୍ଦେ ଉତ୍କଳ ଜନନୀ ଉତ୍କଳ ବନ୍ଦନା ସଙ୍ଗୀତକୁ ରାଜ୍ୟସ୍ତରୀୟ ମାନ୍ୟତା ଦିଆଯିବା ପରେ ପରିପ୍ରେକ୍ଷୀରେ କୃତଜ୍ଞତା ଉତ୍ସବ ତଥା ବର୍ଷିୟାନ ନେତା ତଥା ପୂର୍ବତନ କେନ୍ଦ୍ର ଜଳସମ୍ପଦ ବିଭାଗ ମନ୍ତ୍ରୀ ଦିବଂଗତ ଅର୍ଜୁନ ସେଠୀଙ୍କ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରାଧ୍ୟାପିକା ତଥା ସୁସାହିତ୍ୟିକା ଝରଣା ପଟ୍ଟନାୟକ ଏଥିରେ ପୌରାହିତ କରିଥିବା ବେଳେ ବିରୋଧୀ ଦଳର ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଶୈଳେନ୍ଦ୍ର ମହାପାତ୍ର, ଶିକ୍ଷାବିତ୍ ଓ ବାଗ୍ମୀ ବ୍ରଜମୋହନ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସାମାଜିକ ଦୂରତା ରକ୍ଷା ଓ ମାସ୍କ ପରିଧାନ ପ୍ରଭୃତି ସରକାରଙ୍କ ସମସ୍ତ କରୋନା ଜନିତ କଟକଣାକୁ ଦୃଷ୍ଟିରେ ରଖି ଅନୁଷ୍ଠିତ ଏହି ସଭାରେ ସଭାପତି ଅଜୟ ନାୟକ, ଅଧିବକ୍ତା ତଥା ବ୍ୟଙ୍ଗ ସାହିତ୍ୟିକ ଗଦାଧର ବଳ, ସମାଜସେବୀ ଡକ୍ଟର ପ୍ରଦୀପ ନାୟକ, ସମାଜସେବୀ ପବନ ଶର୍ମା, ପୂର୍ବତନ ଅଧ୍ୟକ୍ଷା ତଥା ସୁସାହିତ୍ୟିକା ରାଧାରାଣୀ ମହାପାତ୍ର, ହୃଷିକେଶ ଦାସ, କବି ଚର୍ଚ୍ଚିକା ମହାପାତ୍ର, ସୁଧାକର ଦାସ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ରାଜ୍ୟ ମାନ୍ୟତା ପାଇବାରୁ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ ଏବଂ ଦିବଂଗତ ଅର୍ଜୁନ ସେଠୀଙ୍କ ଆତ୍ମାର ସଦ୍ଗତି କାମନା କରିବା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କର ସ୍ମୃତିଚାରଣା କରିଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ।